ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଭୁବନେଶ୍ୱରରୁ ବାଲେଶ୍ୱରକୁ ଏନ୍ଏଚ୍ର ରାସ୍ତାଟି ଯାଇଛି। ସୋ ମୁଁ ଆଜି ଆସିକି ଗୋଟେ ଗାଁରେ ପହଞ୍ଚି ଯାଇଛି, ଯେଉଁଠିକି ଭାଇ ଆମର ଗୋଟେ ଛଣାଛଣି ଉପରେ କରୁଛନ୍ତି। ଦୋକାନଟି ଆପଣମାନେ ଦେଖିଦିଅନ୍ତୁ, ଏଇଠି ଦୋକାନଟି। ତ ହଠାତ୍ ମୁଁ ଦେଖିଲି, ତ ଏଠି କୌଣସି ମାର୍କେଟ କିଛି ନାହିଁ। ତ ଦେଖିବା ଗୋଟେ ଖାଣ୍ଟି ଗାଉଁଲି ଖାଇବାଟି ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି। ଚାଲନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା, କେମିତି କ'ଣ କରୁଛନ୍ତି ଦେଖିବା, କ'ଣ କ'ଣ ଆଇଟମ୍, କେତେ କ'ଣ ପ୍ରାଇସ୍ ରଖିଛନ୍ତି, ଆଉ ଖାଇକି ଟେଷ୍ଟ କରି ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତେବେ ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ମାନେ ଏଇଠି ଦେଖିପାରୁଥିବେ, ଭାଇଙ୍କର ଫାଷ୍ଟ ଏଠି ଆସି ଓପନିଂ କଲେ। ତ ଭାଇ ଦୋକାନଟିକୁ ପୂଜା କରୁଛନ୍ତି। ସୋ ଦୋକାନଟି ପୂଜା ହେଇସାରୁ ଆମେ ଭାଇଙ୍କ ସହିତ ଭଲରେ କଥା ହେବା। ଭାଇ ନମସ୍କାର।
ହଁ, ନମସ୍କାର।
ଆପଣ ନାଁଟା?
ଭରତ ନାୟକ।
ଆଚ୍ଛା, ଆଜି କ'ଣ ସବୁ ଆଇଟମ୍ ହେବ ଆପଣଙ୍କର?
ଆଜି ହବ ଚପ, ବାଇଗଣୀ, ସିଙ୍ଗିଡ଼ା, ବିରିବରା ଆଉ ବୁଟତଲା ଆଉ ଆଳୁ କଷା।
ଆଚ୍ଛା, ଆପଣଙ୍କ ଏଇ ଜାଗାଟା ନାଁଟା ଟିକେ କହିଦେବେ?
ବରପଦା।
ଆଚ୍ଛା, ଏଇଟା ତାପରେ ଏନ୍ଏଚ୍ ସାଇଡ଼୍ରେ ପଡ଼ୁଛି ନାଇଁ କି?
ହଁ, ବରୁଣୀ ପୋଖରୀ ଛକ, ବରପଦା।
ଆଚ୍ଛା, ହଉ, ଆପଣ କରିଚାଲନ୍ତୁ, ଆମେ ଦର୍ଶକଙ୍କୁ ଦେଖେଇବା କ'ଣ କ'ଣ ସବୁ କରୁଛନ୍ତି, ଆଉ ତାପରେ ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ କରୁଛନ୍ତି।
ଆଜ୍ଞା।
ଜଣେଇବା ଆଉ। ହଉ, ଭାଇଙ୍କର କଡ଼େଇରେ ତେଲ ପକେଇଦେଲେ, ତେଲ ଗରମ ହେଲେ ଛଣାଛଣି ଷ୍ଟାର୍ଟ ହେବ। ଆଉ ପୁରା ଗାଉଁଲି ଷ୍ଟାଇଲର ସିଙ୍ଗଡ଼ା ଆପଣମାନେ ଦେଖିପାରୁଥିବେ, ପୁରା ଦେଶୀ ଖାଇବା କହିଲେ ଚଳେ। ପ୍ରଥମେ ସିଙ୍ଗଡ଼ାଟିକୁ ପକେଇଦେଲେ। ଏଇଟା ବରା ନାଇଁ?
ହୁଁ।
କ'ଣ କ'ଣ ସବୁ ଆ ଦେହରେ ମିଶିଛି?
ଏଥିରେ ମିଶିଛି ସୁଜି ଆଉ ଇଏ ବିରି, ଭୁତନା ପତ୍ର ଆଉ ଇଏ ଜୁଆଣି ଆଉ ଆମ୍ବ ଅଦା।
ଆରେ ବାବାରେ, ଏତେ ବଡ଼ ଜିନିଷ ମିଶିଛି ତ ବଢ଼ିଆ ଲାଗିବ ନିହାତି ଆଉ।
ହୁଁ, ଏ ଡାଲି ବରା।
ଡାଲି ବରା, ଡାଲି ବରା ଏଇଟା। ଡାଲି ବରା ପଡ଼ିଲା ଏବେ। ମସ୍ତ ଆସିଲା ଆଉ। ଡାଲି ବରା ଏଇଠି ଛଣା ହେଇଗଲା। ତ ଏଇଠି ଭାଇ ଆମର ଏବେ ପକେଇବେ ଆଳୁ ଚପ୍। ଝାଲ ବୁଟ ନାଇଁ?
ହୁଁ।
ବଢ଼ିଆ ଦେଖାଯାଉଛି।
10। ଗୋଟେ ଦିଅ, ଦୁଇଟା ତ ନେବୁ।
ଅଧିକା।
ଏଇଟା ହେଇଯିବ।
ନା।
ଲଙ୍କା ନାହିଁ, ଜିରା।
ଏଇଠି ଦେଖିପାରୁଥିବେ, ଗରମ ଗରମ ଚପ୍ ପୁରାପୁରି ଭଲ ଭାବରେ ଛଣା ହେଇଯାଇଛି। ଭାଇ ଆମର କାଢ଼ି ଦେଇଛନ୍ତି ତେଲରୁ। ବଢ଼ିଆ ଲାଗୁଛି ଦେଖିକି। ତ ଆମେ ନିହାତି ଭାବରେ ଖାଇକି ଟେଷ୍ଟ କରିବୁ। ବିରି ବରା ପଡ଼ିଲା ଏବେ।
चप है क्या भाई? ଖାଇବା।
ବାଇଗଣୀ ଛଣା ହେଲା ଏବେ।
ସେଟା ଜଣଙ୍କର ଅଛି କି ଅମୁକଟା ସେଟା ସେ ଲାଷ୍ଟ ଆଡ଼ୁ କାହାର ଅଛି, ଅଲଗା ଲୋକର ଅଛି।
ତ ଆପଣମାନେ ଦେଖିପାରୁଥିବେ, ଏଠି ପୁରାପୁରି ବାଇଗଣ ସରିସାରିଛି, ବାଇଗଣ ଛଣା ହେଇଗଲା। ତ ଭାଇଙ୍କର ଏବେ ସବୁ ଆଇଟମ୍ ପ୍ରାୟତଃ ସରିଗଲା। ଏବେ ଆମେ ନିହାତି ଭାବରେ ଟେଷ୍ଟ କରିବୁ ଭାଇଙ୍କଠୁ। ତ କ'ଣ କ'ଣ ଦେଉଛନ୍ତି ଆମେ ପଚାରିଦେବା। କ'ଣ ହେଲା ଭାଇ, ସେଟା କ'ଣ ଦେଲେ? ବରା।
ଏଟା ବିରି ବରା।
ଆଚ୍ଛା।
ଏଟା ବାଇଗଣୀ।
ବାଇଗଣୀ।
ଏଟା ଡାଲି ବରା।
ଡାଲି ବରା।
ଏଟା ଚପ୍।
ଚପ୍।
ଏଟା ସିଙ୍ଗଡ଼ା।
ସିଙ୍ଗଡ଼ା। ଆଉ ଗୋଟେ କ'ଣ ଗୋଟେ ବୁଟ ଫୁଟ କ'ଣ ରଖିଛନ୍ତି ନା କ'ଣ?
ହଁ,
ସେଥିରୁ ଟିକେ ଟିକେ ପକେଇ ଦିଅନ୍ତୁ। ହଁ, ଯାହା ହଉ ଭାଇ, ସତ କଥା 30 ଟଙ୍କାରେ ମୋତେ ଲାଗୁଛି ଭାଇ ଖାଇପାରିବି କି ନାହିଁ, ପୁରା ପ୍ଲେଟ୍ ଫୁଲ୍ ଦେଖିପାରୁଥିବେ। କେମିତି କ'ଣ ଟେଷ୍ଟ ଅଛି ଟିକେ କହିଦେବେ। ଭଲ ଅଛି ନାଇଁ?
ନୂଆ କରୁଛି, ଭଲ କରୁଛି।
ଆଉ ଆଜି ଆପଣ କ'ଣ ଖାଉଛନ୍ତି, କ'ଣ ଆଜି ଆପଣଙ୍କ ତାଙ୍କର?
ମୁଁ ବିରି ବରା, ଡାଲି ବରା, ସିଙ୍ଗଡ଼ା, ବାଇଗଣୀ। ଆଜି ସିଙ୍ଗଡ଼ା ନୂଆ କରୁଛି।
ଆଚ୍ଛା।
ନୂଆ ଛୁଆ କରୁଛି, ଭଲ କରୁଛି।
ଯାହା ହଉ। ତ ଆମେ ଏଠି ଖାଇସାରିଲୁ। ଭାଇ ଆମକୁ ଦେଇଥିଲେ ଗୋଟେ ପ୍ଲେଟ୍ରେ ସବୁ ଜିନିଷରୁ ଟିକେ ଟିକେ କରି ଖାଇଲୁ। ଭାଇ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଖାଣ୍ଟି ଗାଉଁଲି ଖାଇବା ମୁଁ ଆଜି ଖାଇଲି, ତେଣୁକରି ମୁଁ ଭାବିଲି ଟିକେ ଘରକୁ ନେଇଯିବା। ସୋ ଭାଇଙ୍କୁ କହିଦେଇଛି ସବୁଥିରୁ 10-10 ଟଙ୍କାରେ ମୋ ପାଇଁ ପ୍ୟାକ୍ କରିଦେବେ। ତ ଏଠି ଆମର ପାର୍ସଲଟି ରେଡ଼ି ହେଇଗଲା, ତ ମୁଁ ଏଠି ନେଇକି ଚାଲିଲି। So bye, take care. So ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ହେଲା ଭାଇଙ୍କର ଦୋକାନ। ତ ଭାଇ, ଧନ୍ୟବାଦ ଭାଇ ଟାଇମ୍ ଦେଇଥିବାରୁ ମୋତେ।
ଧନ୍ୟବାଦ।
ଆଚ୍ଛା।